କାଲି ଗୋଟେ ଦିନରେ 6 ଜଣ ମା ପୁରା ବେହୋସ ହେଇଗଲେ। ଜଣେ ମା ପଡ଼ିକି ତା ମୁଣ୍ଡ ଫାଟିକି ବ୍ଲଡ଼ ବହୁତ ପଳେଇଗଲା। ଆମେ ଯେଉଁ ଦାବିଟା କରୁଛୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ଯେମିତି ନ ଶୁଭିଲା ଭଳିଆ ବିଲକୁଲ ଶୁଣୁନାହାନ୍ତି।
ଆମ ଲକ୍ଷ୍ୟ ହେଉଛି କାମ କରିବା। ସରକାର ଯିଏ ବି ହଉ, ଆମକୁ କାମ ଦରକାର। ମରିବା ପର୍ଯ୍ୟନ୍ତ, ଜୀବନ ଯିବା ପର୍ଯ୍ୟନ୍ତ ମା ଆମ ନ୍ୟାୟ ନେବୁ ଆଉ ଯିବୁ, ନହେଲେ ଘରକୁ ଫେରିବୁନି।
ମା ଆମକୁ ଆଜି ରାଜଗାଦିରେ ବସେଇଦେଲେ ବୋଲି ଆମେ ଆଜି ହେଉଛି ନିଷ୍ଠୁର ଏତେ ହେଇଯିବୁ ନା? ତଥାପି ପ୍ରଭାତୀ ମା ଆମର ତାଙ୍କ ଆଖିରୁ ଲୁହ ଟିକେ ଲୁହ ବି ଝରୁନି।
ସେ ଆଉ କେବେ କି କ'ଣ କରିବେ, କେବେ ଶୁଣିବେ, ତ ସେଇଟା ସେ ତାର ତାଙ୍କ ହୃଦୟ ତରୁନାହାନ୍ତି।
25 ବର୍ଷର ସରକାରକୁ ଭାଙ୍ଗି ଓଡ଼ିଶାରେ ସୃଷ୍ଟି ହେଇଛି ନୂଆ ସରକାର। ନୂଆ ସରକାରକୁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଆମ ଦୁଃଖ ଶୁଣିବ, କଥା ବୁଝିବ। ହେଲେ କିନ୍ତୁ ଏଠି ଘରର ଗୃହଲକ୍ଷ୍ମୀମାନେ ଖରା ତାତିରେ ଲୋୟର ପିଏମ୍ଜିରେ ବସିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଥିବେ ମୋ ପଛପଟେ କେଉଁ ଭଳିଆ ଗୃହର ଲକ୍ଷ୍ମୀମାନେ ବସିଛନ୍ତି। କ'ଣ ହେଇଛି, କେଉଁ ଦଫା ନେଇକି ସେମାନେ ବସିଛନ୍ତି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମା, କ'ଣ ହେଇଛି ଆଜି ଏତେ ମହିଳା ଖରା ତାତିରେ ବସିଛନ୍ତି?
30 ଜିଲ୍ଲାରୁ ମା ମାନେ ଆସିଛନ୍ତି। ଏମାନେ ସବୁ ଇସି ସଦସ୍ୟା। ଜାନୁଆରୀ 22 ତାରିଖରେ ରାଜ୍ୟ ସରକାର ଗୋଟେ ଲେଟର କରିଛନ୍ତି, ଯେଉଁମାନେ ଅଛନ୍ତି ପଦପଦବୀରେ ସେମାନଙ୍କୁ କାଢ଼ି ଦିଆଯିବ, ୟାଙ୍କ ଜାଗାରେ ନୂତନ ଲୋକଙ୍କୁ ନିୟୋଜିତ କରାଯିବ। ତ ଯେହେତୁ ଏମାନେ ଦୀର୍ଘ 25 ବର୍ଷ ହେଲାଣି ମିଶନ ଶକ୍ତି ପାଇଁ କାମ କରିଛନ୍ତି, ବହୁତ ଟ୍ରେନିଂ ବି ଏମାନେ ପାଇଛନ୍ତି, ଏମାନଙ୍କ ମୁଣ୍ଡରେ ବି ବହୁତ ଲୋନ୍ ଅଛି। ତେଣୁ ଏମାନେ ଚାହୁଁଛନ୍ତି ଯେମିତି ଆମେ କାମ କରୁଥିଲୁ 25 ବର୍ଷ ହେଲାଣି, ତ ଆମେ କାମ କରିବା ପର୍ଯ୍ୟନ୍ତ ଆମକୁ ସରକାର କାମ ଦିଅନ୍ତୁ ବା ରଖନ୍ତୁ ସେ ପଦବୀରେ। ଆଉ ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଦେଇଛନ୍ତି, ଆମର ଯେଉଁ 4 ଦଫା ଦାବି ଆମେ ଦେଇଛୁ, ପ୍ରଥମ ଦାବିଟା ଆମେ ରଖିଛୁ ରିଷ୍ଟ୍ରକ୍ଚରିଂଟାକୁ ଟୋଟାଲ ବନ୍ଦ କରାଯାଉ। ଆଉ ଦ୍ୱିତୀୟରେ ଦେଇଛୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦୀର୍ଘ ଦିନ କାମ କରିବାର ପ୍ରତିଶ୍ରୁତି ଦିଆଯାଉ ବା ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ତୃତୀୟଟା ଅଛି, ସରକାର ଗତ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ପ୍ରତ୍ୟେକ ଏସ୍ଏଚ୍ଜି ମାଆଙ୍କୁ 1000 ଟଙ୍କା ଲେଖା ମାସିକ ଭତ୍ତା ଦେବେ ବୋଲି, ସେଇଟା ସରକାର ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି, ସେଇଟା ବି କାର୍ଯ୍ୟକାରୀ କରନ୍ତୁ। ଆଉ ଏସ୍ଏଚ୍ଜିର କାମ କରିବା ପାଇଁ ଆମେ ସବୁ ଏଠି ଲିଡ଼ର ଅଛୁ, ଆମମାନଙ୍କ ମାଧ୍ୟମରେ କ୍ୟାଡର ମାନେ କାମ କରାନ୍ତି। କ୍ୟାଡର ଯିଏ ଅଛନ୍ତି ଆମର CRP, MBK, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, LSP, ଯେଉଁ 6ଟା କାଟାଗୋରୀ ଅଛନ୍ତି ସେମାନେ ଏସ୍ଏଚ୍ଜିର କାମ କରନ୍ତି। ତ ସେମାନଙ୍କୁ ଯେଉଁ 5 ବର୍ଷିଆ ଗୋଟା ମାନେ ନିଯୁକ୍ତି ଦିଆଯାଉଛି, ଅସ୍ଥାୟୀ ନିଯୁକ୍ତି, ତ ଆମେ ଚାହୁଁଛୁ ସେମାନଙ୍କୁ ବି ସ୍ଥାୟୀ କରାଯାଉ, ସେମାନେ ବି କାମ କରିବାର ସୁଯୋଗ ପାଆନ୍ତୁ।
କଥା ହେବା, ଆଉ ଜଣେ ମା ଅଛନ୍ତି। ମା, କ'ଣ ସବୁ ଦାବି ନେଇକି ବସିଛନ୍ତି, କ'ଣ
ଆମେ SHG ମା ମାନେ ଆଉ ଆମର ଯେଉଁ BL, ଆମର ଯେଉଁ ଲିଡ଼ର ମା ମାନେ ଅଛୁ, ସମସ୍ତେ ଆଜିକି ଆସିକି 6 ଦିନ ହେଲାଣି ଆମେ ସମସ୍ତେ ରାଜରାସ୍ତାରେ ଆସିକି ଅଛୁ। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ସ୍ଥାୟୀ ନିଯୁକ୍ତିଟା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ବହୁତ ପ୍ରଶ୍ନ କରୁଛୁ କି କହୁଛୁ କି ପଚାରୁଛୁ। ଆମେ ଏଠି ଯେଉଁ ମା ମାନେ ଖରାରେ ରହୁଛନ୍ତି, ରାତିରେ କାକର କୁହୁଡ଼ିରେ ମଶାରେ ଶୋଉଛନ୍ତି, ସେ କାଲି ଗୋଟେ ଦିନରେ 6 ଜଣ ମା ପୁରା ବେହୋସ ହେଇଗଲେ। ଜଣେ ମା ପଡ଼ିକି ତା ମୁଣ୍ଡ ଫାଟିକି ବ୍ଲଡ଼ ବହୁତ ପଳେଇଗଲା। ତେଣୁକରି ମା ମାନେ ଯେଉଁ ଦୁଃଖ କଷ୍ଟରେ ଆମେ ଅଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ଆମର ଏଇ ଦୁଃଖଟା ଆଉ ଏଇ ଯେଉଁ ଅସୁବିଧାଟାକୁ ଟିକେ ମାନେ ବହୁତ ଜଲ୍ଦି ପୂରଣ ଯଦି କରନ୍ତେ, ତାହେଲେ ଆମେ ଟିକେ ସମସ୍ତେ ନିଜ ନିଜ ଘରକୁ ପିଲା ଛୁଆ ଛାଡ଼ିକି ଆସିଛୁ, ଯିବା ପାଇଁ କୁହନ୍ତୁ। କିନ୍ତୁ ଆମେ ଯେଉଁ ଦାବିଟା କରୁଛୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ଯେମିତି ନ ଶୁଭିଲା ଭଳିଆ ବିଲକୁଲ ଶୁଣୁନାହାନ୍ତି।
ଯେତେବେଳେ 25 ବର୍ଷ ସରକାରକୁ ଭାଙ୍ଗି ଆପଣମାନେ ନୂଆ ସରକାର ଆଣିଥିଲେ, ମୋହନ ମାଝୀ ଦୁଃଖ ଶୁଣିବେ, କଥା ଶୁଣିବେ, ମୋହନ ମାଝୀ କଥା ଶୁଣୁଛନ୍ତି, ଦୁଃଖ ଶୁଣୁଛନ୍ତି?
ଶୁଣୁନାହାନ୍ତି। ସେଇ ଆଶାଟା ଆମେ ରଖିଥିଲୁ, କିନ୍ତୁ ଶୁଣୁନାହାନ୍ତି।
କିନ୍ତୁ ବିଜେପିକୁ ଭୋଟ ଦେଇ କୋଉଠି ନା କୋଉଠି ଗୋଟେ ଭୁଲ ହେଇଗଲା ବୋଲି ଏବେ କହିବା ଆମେ।
ନାଇଁ, ଆମେ ତ ଶଙ୍ଖ ବିଜେଡ଼ିକି ଭୋଟ ଦେଇକି ବି କାମ କରୁଥିଲୁ, ଆଜି ବିଜେପି ଭୋଟ ଦେଇକି ବି କାମ କରୁଛୁ, ଆଉ ଆଗକୁ ବି କରିବୁ କାମ। କାମ କରିବୁ ବୋଲିକି ଆମେ ମୁଖ୍ୟମନ୍ତ୍ରୀକି ଦାବି କରୁଛୁ ଯେ ଆମକୁ ରଖନ୍ତୁ ବୋଲି। ଆମେ ଅସୁବିଧା, ବହୁତ ଅସୁବିଧାରେ କାମ କରିଛୁ, କରୋନା ବେଳେ ବି କାମ କରିଛୁ, ସେଥିପାଇଁ ଏବେ ବି ଆଗକୁ ଆମେ କାମ କରିବୁ, କାମ କରିବୁ ବୋଲିକି ଆମେ ଅନୁରୋଧ କରୁଛୁ ଯେ ଏତେ ଦିନ ଆମେ ଆସିକି ରାଜରାସ୍ତାରେ ପଡ଼ି ରହିଛୁ, ଆମେ ଆଗକୁ ଆମକୁ ରଖନ୍ତୁ, ଆମେ କାମ କରିବୁ ବୋଲି।
ଆଉ ଜଣେ ମା ଅଛନ୍ତି, କଥା ହେବା। ମା, ଆପଣ ପୂର୍ବ ସରକାରରେ ବି କାମ କରି ଆସୁଥିଲେ, କିଏ ଭଲ ଥିଲେ, ନବୀନ ବାବୁ ଥିଲେ ଭଲ ନା ମୋହନ ମାଝୀ ବି ଭଲ?
ସାର୍, ସେଇଟା ତ ଆମେ କହିବୁନି। ସେଇ ସରକାରରେ ବି କାମ କରୁଥିଲୁ, ଆଜି ବି କରୁଛୁ। ଯେତେବେଳେ ସୁଭଦ୍ରାର ରଥ ଆସିଲା, ସୁଭଦ୍ରା ପାଇଁ ଯାହା ବି ଆସିଲା, କୌଣସି ନେତା ଆସିଲେ ଆମେ କ'ଣ ସେଠି ଭାଗ ନେଇନୁ, ମାଆମାନଙ୍କୁ ଡାକିନୁ? ଆଜି ବି ତ ବିକଶିତ ଓଡ଼ିଶା, ବିକଶିତ ଗାଁ ପାଇଁ ଯେଉଁ କାମ ଦେଲେ ଆମେ ତ କରିଛୁ, ଏବେ ବି କରୁଛୁ। ଆମେ ତ କରିବା ପାଇଁ ବାହାରିଛୁ ନା, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛୁ। ଆମ ସାଙ୍ଗରେ ଆଉ ମାଆମାନଙ୍କୁ ବି ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆମ ଲକ୍ଷ୍ୟ ହେଉଛି କାମ କରିବା। ସରକାର ଯିଏ ବି ହଉ, ଆମକୁ କାମ ଦରକାର। କ'ଣ କହିଲେ ସାର୍?
ଆମେ ତ ଜାଣିନୁ ତାଙ୍କର କ'ଣ ଅଛି, ଆମେ କ'ଣ କରିଛୁ, ତାଙ୍କର କିଛି ଦୋଷ କରୁଛୁ ତ ଆମେ ଜାଣିନୁ ନା। କିନ୍ତୁ ଆମେ କାମ କରିବା ପାଇଁ ବାହାରିଛୁ। ଯେଉଁ ଆମେ ତ ଘରୁ ବାହାରି ସାରିଲୁ ବହୁତ ଦିନ ହେଲା, 2005ରୁ, କେଉଁ ମା 2001ରୁ। ଆମେ 15, 18 ବର୍ଷ, 20 ବର୍ଷ କାମ କରିସାରିଛୁ, କେଉଁ ମା 25 ବର୍ଷ କାମ କରିଛନ୍ତି। ଆମେ ତ ଘରୁ ବାହାରିକରି କାମ।
କେତେ ଦିନ ବସିଲେଣି ଏଇ ଖରା ତାତିରେ, ରାତିରେ ଶୀତ ହଉଛି?
6 ଦିନ ହେଇଗଲାଣି ସାର୍।
ଯଦି ସରକାର ଆପଣଙ୍କ ଦାବି, ଆପଣଙ୍କ କଥାକୁ ନ ଶୁଣିବେ, ଆଉ କେତେ ଦିନ ଏମିତି ଏଇଠି ବସିବେ?
ଯେ ମରିବା ପର୍ଯ୍ୟନ୍ତ, ଜୀବନ ଯିବା ପର୍ଯ୍ୟନ୍ତ ମା ଆମ ନ୍ୟାୟ ନେବୁ ଆଉ ଯିବୁ, ନହେଲେ ଘରକୁ ଫେରିବୁନି। ଆମେ କହିକି ଆସିଛୁ ଘରୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମା ମାନେ କୋଭଳି ଭାବରେ ହେଉଛନ୍ତି, ସେ ଖରା ତାତିରେ ବସନ୍ତି। ଆଜିକି 6 ଦିନ ହେଲାଣି, ଆହୁରି ବସିବେ। ଆମ ସହିତ ଆଉ ଜଣେ ମା ଅଛନ୍ତି, ଆଲୋଚନା କରିବା। ମା, କେତେ ଦିନ ଏ ଖରା ତାତିରେ ଆହୁରି ବସିବେ ଏମିତି?
ଆମେ ଭାବିଛୁ 6 ଦିନ ହେଇଗଲାଣି, ଖରା ବର୍ଷା ଯେତିକି ଖାଇଲୁଣି। ଆମେ କେଉଁଝର ଡିଷ୍ଟ୍ରିକ୍ଟରୁ ହାଟଡ଼ି ବ୍ଲକରୁ ଆସିଛୁ। ଆସିଲା ପରେ 6 ଦିନ ଭିତରେ ଯେଉଁ ଭୋକ ଉପାସର ଖରାର ମା ବି ଆମ ଦୁଃଖ ଟିକେ ଶୁଣୁନାହାନ୍ତି କି ଟିକେ ଅନଉନାହାନ୍ତି, ଦେଖୁନାହାନ୍ତି କ'ଣ ପାଇଁ ଏତେ ମାତ୍ରାରେ ମା ମାନେ କାହିଁକି ଆସିଛନ୍ତି ବୋଲି। ମା ଆମକୁ ଆଜି ରାଜଗାଦିରେ ବସେଇଦେଲେ ବୋଲି ଆମେ ଆଜି ହେଉଛି ନିଷ୍ଠୁର ଏତେ ହେଇଯିବୁ ନା? ତଥାପି ପ୍ରଭାତୀ ମା ଆମର ତାଙ୍କ ଆଖିରୁ ଲୁହ ଟିକେ ଲୁହ ବି ଝରୁନି। ଆହୁରି କହୁଛନ୍ତି ମା ମାନେ ଆହୁରି 15 ଦିନ ମାସେ ପର୍ଯ୍ୟନ୍ତ, ଆମେ ଯେତେ ଦିନ ଆମେ ନ୍ୟାୟ ନ ପାଇବା ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ପଡ଼ି ରହିବା। ଦେଖିବା ମା କେଉଁ ଦିନ ଗାଦିରେ।
ଖାଉଛନ୍ତି କେମିତି କ'ଣ? ରାତିରେ ଖାଉଛନ୍ତି, ଶୋଉଛନ୍ତି କୋଉଠି କେମିତି?
ଆଉ ଏଇଠି ଯାହା ମିଳୁଛି 50-60 ଟଙ୍କା ନେଉଛନ୍ତି ମିଲି, ସେଇଠି ଖାଉଛୁ। ଏଇଠି ପାଣି ଟାଙ୍କି ତ ମା ଥୋଇ ଦେଇଛନ୍ତି, ଆଉ ପିଉଛୁ।
ଆଉ ଜଣେ ମା ଅଛନ୍ତି ଏଠି। ଆମର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଅଛନ୍ତି, ହେଲା, ଆପଣ ବି ଜଣେ ମହିଳା, ସେ କ'ଣ ଆପଣଙ୍କ ଦୁଃଖକୁ ଦେଖିପାରୁନାହାନ୍ତି?
ନା ସାର୍, ସେ ଆମ ଦୁଃଖ ଶୁଣୁନାହାନ୍ତି।
କ'ଣ କହିବେ ଉପମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିବେ?
ଆମେ କହିବାକୁ ଚାହୁଁଛୁ ଯେ ଆମ ଦୁଃଖ ଟିକେ ଶୁଣନ୍ତୁ ସରକାରୀ। ପ୍ରଭାତୀ ମ୍ୟାଡ଼ାମକୁ ବି କହୁଛନ୍ତି ଏ କଥା ଆମେ, ଯେ ସିଏ ବି ଆମ କଥା ଟିକେ ବୁଝନ୍ତୁ। ଯେହେତୁ ଆମେ 6 ଦିନ ହେଲା ପଡ଼ି ରହିଛୁ ଏଠି, ସେ ଆଉ କେବେ କି କ'ଣ କରିବେ, କେବେ ଶୁଣିବେ, ତ ସେଇଟା ସେ ତାର ତାଙ୍କ ହୃଦୟ ତରୁନାହାନ୍ତି।
ଆଉ ମା ଅଛନ୍ତି, ଆସନ୍ତୁ ମା, ଆଗକୁ ଆସନ୍ତୁ। ମା, କ'ଣ କହିବେ? ଏଠି ରାଷ୍ଟ୍ରପତି ବି ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଆପଣ ବି ଜଣେ ମହିଳା, ଖରା ତାତିରେ ଏଠି ବସିଛନ୍ତି, ଆପଣଙ୍କ ଦାବି ପୂରଣ।
ଆଜ୍ଞା, ଆମେ ତ ଆସିଛୁ ଆମେ ଦାବି ପୂରଣ କରିବା ପାଇଁ। ଆମକୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣା ଦେଇକି।
ଭରସା ଅଛି ମୋହନ ସରକାର ଉପରେ? ମୋହନ ସରକାର ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବ? ଯେଉଁମାନେ ବି ଏଠି ମା ମାନେ ଅଛନ୍ତି, ଭରସା ଅଛି?
ଆଜ୍ଞା, ଭରସା ଅଛି ଆଜ୍ଞା, ଭରସା।
ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ଭରସା ଅଛି। ଆମ ସରକାର, ଆମ କେଉଁଝର ସରକାର କେଉଁଝରଙ୍କ ଦୁଃଖ ନିଶ୍ଚୟ ଶୁଣିବେ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଏଠି ମା ମାନଙ୍କର କୁଆଡ଼େ ଭରସା ଅଛି ଯେ ମୋହନ ମାଝୀ, ମୋହନ ସରକାର ଏମାନଙ୍କ କଥାକୁ ଶୁଣିବେ। ତ ତେବେ ଦେଖାଯାଉ ଦର୍ଶକ ବନ୍ଧୁ, କେତେ ଦିନ ପରେ ସରକାରଙ୍କ ଏମାନଙ୍କ ଦାବି ସରକାରଙ୍କ କାନକୁ ବାଜୁଛି ଆଉ ସରକାର ଏମାନଙ୍କ କଥା ଶୁଣୁଛି, ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।